ଭୁବନେଶ୍ୱର ୟୁଟ୍ୟୁବର ରାହୁଲଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିବା ସେ ୩ ବିହାରୀ ଗୁଣ୍ଡାକୁ ଏବେ ଗିରଫ କରିଛି ପୋଲିସ। ଆଉ ପୋଲିସ ଆଗରେ ଗୋଟି ଗୋଟି ସେମାନେ ସତ ମାନି ଯାଇଛନ୍ତି। କିଏ ତାଙ୍କୁ ସୁପାରି ଦେଇଥିଲା, ନା ତାଙ୍କର ବ୍ୟକ୍ତିଗତ ଝଗଡ଼ା ହୋଇଥିଲା, ନା କେଉଁ କାରଣ ପାଇଁ ସେ ଓଡ଼ିଆ ୟୁଟ୍ୟୁବରଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ଏବେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ପୁରା ଆତଙ୍କର ମାହୋଲ। ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, ବିହାରୀ ଗୁଣ୍ଡାକୁ ଭୁବନେଶ୍ୱରରେ କେମିତି ମିଳିଲା ଏତେ ସାହସ? ଓଡ଼ିଆ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସେମାନେ ଏତେ ସାହସ କାହାଠୁ ପାଇଲେ? କିଏ ରହିଛି ପଛରେ? କିଏ କରିଥିଲା ଷଡ଼ଯନ୍ତ୍ର? କାହା ପ୍ଲାନରେ ଏହି ବିହାରୀ ଗୁଣ୍ଡା ହତ୍ୟା କଲେ, ନା ରହିଥିଲା ନିଜର ବ୍ୟକ୍ତିଗତ ଝଗଡ଼ା? ଶନିବାର ଦିନ ୟୁଟ୍ୟୁବର ରାହୁଲ ମହାରଣା ଡିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗ ସହିତ ବସିଥିଲେ। ରାତ୍ରି ସମୟରେ ୩ ଜଣ ଯୁବକ ଏକ ବାଇକ୍ରେ ଆସି ସେଠାରେ ପହଞ୍ଚିଥିଲେ। ତାଙ୍କୁ ଆତର୍କିତ ଭାବେ ଛୁରୀ ଭୁସି ସେଠାରୁ ଚାଲି ଯାଇଥିଲେ। ରାହୁଲଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ନିକଟସ୍ଥ ଏକ ମେଡିକାଲକୁ ନିଆଯାଇଥିଲା। ସେଠାରୁ ପୁଣି ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କୁ ଫେରାଇ ଦେବାରୁ ଶେଷରେ କ୍ୟାପିଟାଲ ମେଡିକାଲକୁ ନିଆଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ମଞ୍ଚେଶ୍ୱର ଥାନାରେ ୟୁଟ୍ୟୁବରଙ୍କ ହତ୍ୟା ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ପୁରା ଆକ୍ସନ ମୋଡକୁ ଆସି ଯାଇଥିଲା କମିଶନରେଟ୍ ପୋଲିସ। କ୍ରାଇମ୍ ସ୍ପଟକୁ ଡିସିପି ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀ ଯାଇ ଯାଞ୍ଚ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ହତ୍ୟାକାଣ୍ଡ ସ୍ଥଳରୁ ତଥ୍ୟ ସଂଗ୍ରହ କରିଥିଲା ଆଉ ଖୋଜା ପଡ଼ିଥିଲା କିଏ ସେହି ୩ ବିହାରୀ, ଯେଉଁମାନେ ଏମିତି ରାହୁଲଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ତେବେ ୩ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ହତ୍ୟାକାଣ୍ଡ ସ୍ଥଳରେ ଲାଗିଥିବା ସିସିଟିଭିକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଏହା ମୋବାଇଲ ଟ୍ରାକିଂ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ରହିଥିଲା, ତାକୁ ନେଇ ପୋଲିସ ବାରମ୍ବାର ସେହି ଅଭିଯୁକ୍ତମାନଙ୍କୁ ପଚାରୁଛନ୍ତି। ଆଉ ଯେଉଁଥିରେ ଅଭିଯୁକ୍ତମାନେ ପୋଲିସ ଆଗରେ ମୁହଁ ଖୋଲି ସବୁ ସତ କହିଦେଇଛନ୍ତି। ତେବେ ଯଦି ବି ଏ ହତ୍ୟାକାଣ୍ଡ ପଛରେ ଯଦି କିଏ ସୁପାରି ଦେଇଥିଲା, କେଉଁ ଶକ୍ତିଶାଳୀ ବ୍ୟକ୍ତିର ଯଦି ହାତ ଥିଲା, ତାହା ବି ଏବେ ଧୀରେ ଧୀରେ ସାମ୍ନାକୁ ଆସିଯିବ ବୋଲି କୁହାଯାଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।